ସୁରକ୍ଷା ଉପରେ ବହୁତ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ଏବଂ ସେପଟେ ବାଲିଯାତ୍ରା ବୁଲା ସାଙ୍ଗକୁ ଏଥର ପ୍ରଶାସନ କରିଥିବା ନୂଆ ନୂଆ ଆୟୋଜନକୁ ସମସ୍ତେ ଉପଭୋଗ କରୁଛନ୍ତି। ନଦୀ ପଠାର ଆକାଶରେ ଦେଖିବାକୁ ମିଳୁଛି ରଙ୍ଗ ବେରଙ୍ଗର ଗୁଡ଼ି, ଚାଲିଛି କାଇଟ ଫେଷ୍ଟିଭାଲ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
ଚଳିତ ବର୍ଷ ବାଲିଯାତ୍ରାକୁ କିଛି ନୂତନ ଏବଂ ଭିନ୍ନ ଢଙ୍ଗର କରିବା ପାଇଁ ଯୋଜନା କରି ଜିଲ୍ଲା ପ୍ରଶାସନ ଭିନ୍ନ ଭିନ୍ନ ନୂଆ କରିଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି, ବର୍ତ୍ତମାନ ଗୋଟେ କାଇଟ ଫେଷ୍ଟିଭାଲ କରାଯାଇଛି ମହାନଦୀ ପଠାରେ, ଯେଉଁଠି ଭିନ୍ନ ପ୍ରକାର ଗୁଡ଼ି ଉଡ଼ାଯାଉଛି, ଯେଉଁଥିପାଇଁ କେରଳରୁ ଆସିଛନ୍ତି ଟ୍ରେଣ୍ଡ ଯିଏ ଗୁଡ଼ି ଉଡ଼ାଳି ଏବଂ ଛୁଆମାନେ ଆସୁଛନ୍ତି ଏଠି ଗୁଡ଼ି ଉଡ଼ାଉଛନ୍ତି। ଯେଉଁଟା କୁହନ୍ତି କଟକ ସହରର ଯେମିତି ମକର ସଂକ୍ରାନ୍ତି ଆସିଲେ ଗୁଡ଼ି ଉଡ଼ା ଗୋଟେ ପରମ୍ପରା, ସେଇଭଳି ଗୋଟେ ଗୁଡ଼ି ଉଡ଼ା ଗୋଟେ ପରମ୍ପରା ରହିଆସିଛି। ତେବେ ଦେଖୁଥିବେ କୁନି କୁନି ପିଲାମାନେ ଏ ମହାନଦୀ ପଠାରେ ଗୁଡ଼ି ଉଡ଼ାଉଛନ୍ତି, ରଙ୍ଗୀନ ଗୁଡ଼ି ସବୁ ଆକାଶରେ ଉଡ଼ୁଛି। ତେବେ ଆଜି କିଛି ସ୍କୁଲ ପିଲାମାନଙ୍କୁ ତାଲିମ ଦିଆଯାଇଛି। ତେବେ କ'ଣ ସେ କର୍ମଶାଳାରେ କରାଯାଇଥିଲା ଏବଂ ସେ କର୍ମଶାଳା କ'ଣ ଅନୁଷ୍ଠିତ ହୋଇଥିଲା, ସେ ନେଇ ଆମେ ତାଙ୍କ ସହିତ, ଛୁଆମାନେ ଆମ ସହିତ ଅଛନ୍ତି। ଆଉ ଯେଉଁ ୱାର୍କସପ୍ ହେଲା, କ'ଣ ୱାର୍କସପ୍ରେ ବୁଝା ହେଲା?
ଆଜି ଆମକୁ ବୁଝା ହେଲା କି କାଇଟ୍ର ହିଷ୍ଟ୍ରି ବୁଝା ହେଲା ଆଉ କାଇଟ୍ କେମିତି ବନେଇ ପାରିବା, ଆଉ ବହୁତ ଭଲ ଭଲ ଜିନିଷ ଆମକୁ ବୁଝା ହେଲା। ଏଇଟା ଆମକୁ ଜଣା ବି ନଥିଲା କି ଆଜି ଏଇଟା ହେଉଛି ବୋଲି। ଆମକୁ ଏଇଟା ବହୁତ ବଢ଼ିଆ ଟାଇପ୍ର ସରପ୍ରାଇଜ୍ ବି ଦିଆଗଲା।
ଏ ଯେଉଁ କାଇଟ୍ ଫେଷ୍ଟିଭାଲ ଯେଉଁ କୁହାଯାଏ ବାଲିଯାତ୍ରାରେ ଗୋଟେ ନୂଆ ଦେଖିଲ, କେମିତି ଅନୁଭୂତି ରହିଲା?
ବହୁତ ଭଲ ଲାଗିଲା। ଆମେ ଆଗରୁ ଏସବୁ ଦେଖିନଥିଲୁ। ପୁଣି ପ୍ଲାଷ୍ଟିକ୍ରୁ ହେଉଛି ଆଉ ଏଇଟା ଏନଭାୟରମେଣ୍ଟକୁ କିଛି ହାର୍ମ କରିବନି।
ଆମ କଟକ ସହରରେ ତ ଜାଣିଥିବ ଗୁଡ଼ି ଉଡ଼ା ଗୋଟେ ପରମ୍ପରା ରହିଆସିଛି। ଏ ଗୁଡ଼ି ଯେତେବେଳେ ଉଡ଼ୁଛି ମକର ସଂକ୍ରାନ୍ତି କଥା ମନେ ପଡ଼ୁଛି କି?
ହଁ, ମନେ ପଡ଼ୁଛି। ଆଉ ଏଇଟା ମାନେ ଦେଖିକି ବହୁତ ଏକ୍ସାଇଟେଡ଼ ଲାଗୁଛି। ଆମେ ଆଗରୁ ଖାଲି ପେପରରେ କେମିତି ବନା ହେଉଛି ସେଇଟା ଦେଖୁଥିଲୁ। ଆଜି ମାନେ ଲାଇକ୍ ବିଭିନ୍ନ ସେପ୍ର ଆମେ ସବୁ ଦେଖୁଛୁ, ତ ତା ପାଇଁ ବହୁତ ଏକ୍ସାଇଟେଡ଼ ଥିଲୁ। ଆମକୁ କିଛି ଜଣା ନଥିଲା। ଏଇଠି ଆସିକି ଆମକୁ ହଠାତ୍ ଗୋଟେ ସରପ୍ରାଇଜ୍ ମିଳିଲା, so I am very excited. Thank you.
ଆପଣ ଶୁଣୁଥିଲେ ଯାହା କାଗଜର ଗୁଡ଼ି ଦେଖୁଥିଲେ, ବର୍ତ୍ତମାନ ଏସବୁ ଗୁଡ଼ି ଦେଖୁଛନ୍ତି ପ୍ଲାଷ୍ଟିକ୍ର ଗୁଡ଼ି, ଯେଉଁଟା କେତେ ବଡ଼ ବଡ଼ ଗୁଡ଼ି ପ୍ଲାଷ୍ଟିକ୍। ତେବେ ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଏଇ ଗୁଡ଼ି କିଭଳି ତିଆରି କରାଯାଇଥିଲା ଏବଂ ଏତେ ବଡ଼ ଗୁଡ଼ି କିଭଳି। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏ ଗୁଡ଼ି କ'ଣ ତାତ୍ପର୍ଯ୍ୟ ରଖୁଛି, ଏତେ ବଡ଼ ଗୁଡ଼ି କେମିତି ତିଆରି ହେଇଛି, କ'ଣ?
मैं हिंदी में बताऊंगा आपको। ये एक्चुअली नायलॉन का कपड़ा है, तो ये हम बड़े बड़े पतंग बनाने के लिए यूज़ करते हैं। पतंग उड़ाना इंडिया का एक बहुत पुरानी परंपरा है। तो पतंग एक्चुअली एक फ़न और एंटरटेनमेंट फील्ड एक स्पोर्ट है। तो ये हम आज बाली यात्रा एक वर्ल्ड का सबसे बड़ा मेला है, तो यहाँ पे हमको उड़ाने का मौका मिला है, ये बहुत बड़ा श्रेय है। तो इसके लिए मैं government official specially collector sir का बहुत बहुत हम शुक्रगुजार हैं, जिन्होंने हमको ये अपॉर्चुनिटी दिया है। ये actually purely for people's entertainment के लिए, उनको कुछ नया दिखाने के लिए है, क्योंकि यहाँ पे बहुत पोटेंशियल है लोगों को पतंग उड़ाते, बड़े बड़े पतंग उड़ाते देखने के लिए। तो this is something new kind of event for the people.
चाहूँगा थोड़ा आप पतंग कैसे उड़ाते हैं हम देखने के लिए चाहेंगे। वो हाँ, ଆପଣ ଦେଖିପାରୁଥିବେ ଏଇ ଗୁଡ଼ି ବର୍ତ୍ତମାନ ଉଡ଼େଇବାକୁ ଯାଉଛନ୍ତି ସିଏ, ପବନ ହେଲେ ହିଁ ଉଡ଼ିବ ଗୁଡ଼ି।
ये छोटा काइट है।
ନିଶ୍ଚିନ୍ତ ରୂପେ ଏତେ ବଡ଼ ଗୁଡ଼ି ଲାଇଲନ୍ କପଡ଼ାରେ ତିଆରି କରାଯାଇଛି, ତାକୁ ଆକାଶକୁ ଗଲେ ସେ ରଙ୍ଗୀନ ଦେଖାଯାଉଛି। ଆପଣ ଦେଖିପାରୁଥିବେ ଗୁଡ଼ି ନିଶ୍ଚିନ୍ତ ରୂପେ ଉଡ଼ିଲା ଏବଂ ପବନ ଯଦି ଧରୁଛି ତେବେ ଏ ଗୁଡ଼ି ଉଡ଼ୁଛି। ଏବେ ଲାଇଲନ୍ କପଡ଼ାରେ ତିଆରି କରାଯାଇଛି, ପ୍ରସ୍ତୁତ କରାଯାଇଛି, ଯାହା ସୂଚନା ଦେଉଥିଲେ। କୁନି କୁନି ପିଲାମାନେ କେତେ ସଂଖ୍ୟାରେ ଆସି ଗୁଡ଼ି ଉଡ଼ାଉଛନ୍ତି ଏଠି ଏବଂ କଟକର ଯେଉଁ ପରମ୍ପରା ଗୁଡ଼ି ଉଡ଼ାର ତାର ମଧ୍ୟ ମଜା ନେଉଛନ୍ତି। ତ ନିଶ୍ଚିତ ରୂପେ କହିବା ଇଏ ଗୋଟେ ନିଆରା ଅନୁଭୂତି ଯିଏ କଟକ ବାଲିଯାତ୍ରାରେ ଗୁଡ଼ି ଉଡ଼ା ଏବଂ କାଇଟ୍ ଫେଷ୍ଟିଭାଲ ଯେଉଁଟା ଗୋଟେ ନୂଆ ଅନୁଭୂତି ବୋଲି ଆମେ କହିପାରିବା। ଆପଣ ଦେଖିପାରୁଥିବେ ଏଇ ଯେଉଁ ଲାଇଲନ୍ ତିଆରି ଗୁଡ଼ି କେତେ ବାଟ ଉଡ଼ୁଛି ଏବଂ ତା ପାଇଁ ମଧ୍ୟ ପ୍ଲାଷ୍ଟିକ୍ ସୂତା ମଧ୍ୟ ୟୁଜ୍ କରାଯାଉଛି ଲାଇଲନ୍ର। ଏବେ ସମସ୍ତ ମନରେ ଗୋଟେ ଉତ୍ସାହ ରହିଥିଲା ଯେ ଏଇ ଗୁଡ଼ି ଉଡ଼ା ଫେଷ୍ଟିଭାଲ କ'ଣ ହେବ। ଆଜି ଏଇଠି ପିଲାମାନଙ୍କୁ ତାଲିମ ଦିଆଯାଇଛି ଏବଂ ପିଲାମାନେ ଆସିକି କିଭଳି ଗୁଡ଼ି ତିଆରି ହେଉଛି ତାକୁ ଶିଖିଛନ୍ତି ଏବଂ ଗୁଡ଼ି ମଧ୍ୟ ଉଡ଼େଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।